ମୁଁ ଶୁଣିଛି କୁଆଡ଼େ ଦୀପ ଜାଳିଲେ, ନଡ଼ିଆ ଲଡ଼ୁ ଭୋଗ କରି, 10 ଟଙ୍କାର ତୁଳସୀ ପାଣି ଚଢ଼େଇ, ନନାକୁ ଅଧିକା ଟଙ୍କା ପଇସା ଦେଇ ପାଖରୁ ପ୍ରଭୁଙ୍କୁ ଦର୍ଶନ କଲେ ନିଜର ସବୁ ପାପ କ୍ଷୟ ହେଇଯାଏ। ସୁନା ରୂପା ଦାନ କରି, ନାଲି ଫିତା ବାନ୍ଧି ଗଛର ଚତୁଃପାର୍ଶ୍ୱରେ ପରିକ୍ରମା କରି, ସପ୍ତାହକ 2 ଦିନ ଆମିଷ ନ ଖାଇକି ଉପାସ ରହିଲେ କୁଆଡ଼େ ସବୁ ପାପ କ୍ଷୟ ହେଇଯାଏ। ସତରେ ବହୁତ ଭକ୍ତଙ୍କ ମନବାଞ୍ଛା କୁଆଡ଼େ ଏସବୁ କଲେ ପୂରଣ ହେଇଯାଏ। କାହାର ରୋଗ ଭଲ ହେଇଯାଏ ତ ପୁଣି କାହାକୁ ଭଲ ଚାକିରି ମିଳିଯାଏ, ତ କାହାର ପୁଅ ଜନ୍ମ ହେଇଯାଏ, କିଏ ଘର ତୋଳି କୋଠା ବାଡ଼େଇ ବେଶ ଆରାମସେ ରୁହେ, ପୁଣି କିଏ ପରୀକ୍ଷାରେ ପାସ୍ କରିଯାଏ। କାହାର ଅସମ୍ଭବ କାମ ସମ୍ଭବ ହେଇଯାଏ ତ ପୁଣି କାହାର ନ ହେଉଥିବା ବାହାଘର ବି ବାହାଘର ପ୍ରସ୍ତାବ ବାହାଘର ଠିକ୍ ହେଇଯାଏ। କେତେ ଅସମ୍ଭବ କାମ ଯେ ସମ୍ଭବ ହେଇଯାଏ ବୋଲି କୋଟି କୋଟି ଭକ୍ତଙ୍କର ଏହା ପ୍ରଚଣ୍ଡ ବିଶ୍ୱାସ ରହିଛି। ହଁ ନା କ'ଣ ଠିକ୍ କଥା ନା? ତାହେଲେ ମୁଁ ବି ମନ୍ଦିର ଯାଇକି ଘଣ୍ଟା ବାଡ଼େଇକି ଲମ୍ବ ହୋଇ ପଡ଼ିବି, ଠାକୁରଙ୍କୁ ଦଣ୍ଡବତ ହେବି, ହୁଣ୍ଡିରେ 100 ଟଙ୍କା ପକାଇ ନଡ଼ିଆ ଲଡ଼ୁ ଭୋଗ କରିବି, ନନାଙ୍କୁ ଅଧିକା ପଇସା ଦେଇ ଠାକୁରଙ୍କୁ ପାଖରୁ ଦର୍ଶନ କରିକି ଠାକୁରଙ୍କୁ ପ୍ରାର୍ଥନା କରି କହିବି, ହେ ପ୍ରଭୁ, ଏ ଦୁନିଆରେ କନ୍ୟା ଭ୍ରୂଣ ହତ୍ୟା ନ ହଉ, କେଉଁ ଝିଅ ବି ଧର୍ଷଣ ଶିକାର ନ ହୁଅନ୍ତୁ, କିଏ କାହାକୁ କଲବଲ କରି ନ ମାରୁ, ଚାଷୀଟିଏ ତାର ସବୁ ଋଣ ପରିଶୋଧ କରିଦେଉ, ସମସ୍ତଙ୍କୁ ଭଲ ସ୍ୱାସ୍ଥ୍ୟ ସେବା ମିଳୁ, କେଉଁ ବୋହୂକୁ ଯୌତୁକ ପାଇଁ ନିଆଁରେ ପୋଡ଼ି ଜଳିକି ମାରି ନ ଦିଅନ୍ତୁ କେଉଁ ପରିବାର, ସମସ୍ତେ ମୁଣ୍ଡ ଗୁଞ୍ଜିବାକୁ ଘରଟିଏ ପାଆନ୍ତୁ। ଠାକୁର ମୋ ଡାକ ଶୁଣିବେ ନା? କିନ୍ତୁ ଆଉ ଗୋଟେ କଥା ବି ମୁଁ ଶୁଣିଛି, କୁଆଡ଼େ ମନ ଏକ ମନ୍ଦିର। ଶାସ୍ତ୍ରରେ ଲେଖା ଅଛି, ମନ ଶୁଦ୍ଧ ଥିଲେ ସବୁ ଶୁଦ୍ଧ, ଆଉ ମନ କଳୁଷିତ ଥାଇକି ଆପଣ ଭଗବାନଙ୍କୁ ଯେତେ ଲାଲଚ ଦେଲେ ବି ଆପଣ କର୍ମ ଭଲ ନାହିଁ କି ମନ ଭଲ ନାହିଁ ତ ଭଗବାନ ଶୁଣନ୍ତିନି। ସେଥିପାଇଁ ମନକୁ ଅନୁସନ୍ଧାନ କରିନେବା ଉଚିତ, ଆପଣଙ୍କର ମନ କ'ଣ କହୁଛି, ଆପଣ କର୍ମ କେମିତି କରୁଛନ୍ତି, ଏଇ ମନ ଭିତରେ ଥିବା ଭଗବାନଙ୍କୁ ଆପଣ କେମିତି ପୂଜା କରୁଛନ୍ତି, ଏଇ ମନକୁ କେତେ ପବିତ୍ର କରୁଛନ୍ତି। ମନକୁ ପବିତ୍ର କଲେ ମନ୍ଦିର ନଗଲେ ବି ଭଗବାନ ଆପଣଙ୍କ ସବୁ ପାପ କ୍ଷୟ କରିଦେବେ। ଆଉ ମନକୁ କଳୁଷିତ କରିକି ମନ୍ଦିର ତୋଳିଲେ ବି ଭଗବାନ ଆମକୁ ଦଣ୍ଡବତ କରିଦେବେ। ମାନୁଛି, ଏତେ ବଡ଼ ସୃଷ୍ଟି ପଛରେ ନିଶ୍ଚୟ ଦିବ୍ୟ ଶକ୍ତିର ହାତ ଅଛି, ଆଉ ସେ ଦିବ୍ୟ ଶକ୍ତି ଆଉ କିଏ ନାହାନ୍ତି, ଭଗବାନ। ନଡ଼ିଆ ଲଡ଼ୁ ଭୋଗ କରିବା, କଦଳୀ ପ୍ରସାଦ ଚଢ଼େଇବା, ଏସବୁକୁ ବି ମାନୁଛି। ନଡ଼ିଆ ହେଉଛି ମୁଣ୍ଡ ସ୍ୱରୂପ, ଆମେ ମୁଣ୍ଡ ସ୍ୱରୂପ ଭଗବାନଙ୍କୁ ଦାନ କରୁଛୁ। ପୂଜାର ଅର୍ଥ ପବିତ୍ର ଜିଜ୍ଞାସା। ଏଇଟାକୁ ଶୁଦ୍ଧ କରନ୍ତୁ। ଚମତ୍କାର ଆଉ କେଉଁଠି ବି ନାହିଁ। ଚମତ୍କାର ଭଗବାନଙ୍କ ଘରେ ଅଛି, ମାନେ ମନ୍ଦିରରେ ଅଛି, ଆଉ ସେ ମନ୍ଦିର ଆଉ କେଉଁଠି ନାହିଁ। ଏଇଟା ହେଉଛି